ଯାଜପୁର କଳିଙ୍ଗନଗର_ନୀଳାଚଳ_କାରଖାନା_ସମ୍ମୁଖରେ_ଉତ୍ତେଜନା ଦେଖାଦେଇଛି। ସ୍ଥାୟୀ ନିଯୁକ୍ତି ସମେତ ବିଭିନ୍ନ ଦାବୀ ନେଇ ବିସ୍ଥାପିତ ପରିବାର ପକ୍ଷରୁ ବିକ୍ଷୋଭ। କାରଖାନା ସୁରକ୍ଷା କର୍ମୀ ଏବଂ ପୋଲିସ ସହିତ ବିସ୍ଥାପିତ ପରିବାର ମୁହାଁମୁହିଁ ହୋଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନାଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ ଧାରା 163 ଜାରି ହୋଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, 2 ତହସିଲଦାର, 2 ବିଡିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଥାନା ଅଧିକାରୀଙ୍କ ସମେତ 6 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ନୀଳାଚଳ ବିସ୍ଥାପିତଙ୍କ ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କର ଆରପିଡିଏସ୍ ମିଟିଂରେ ଯାହା ଡିସିସନ୍ ହେଇଥିଲା ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ତାଙ୍କର ଯାହା ବି ଡିମାଣ୍ଡ ଅଛି ଆମେ ଆଲୋଚନା ମାଧ୍ୟମରେ ଆଇନର ପରିସର ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ନୀଳାଚଳ ଗେଟ୍ରୁ 500 ମିଟର ଭିତରେ ବିଏନ୍ଏସ୍ଏସ୍ର 163 ଜାରି ଅଛି ଏବଂ ମାସେ ପାଇଁ ଜାରି ଅଛି। ଯେମିତି ଆଇନ ଲୋକଙ୍କର ଧନ ଜୀବନକୁ ଦୃଷ୍ଟିରେ ରଖି ଯେମିତି ତାଙ୍କର କିଛି କ୍ଷତି ନ ହଉ, ସେଇଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ସମୁଦାୟ 6 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 5ଟି ଥାନା ଇନ୍ସପେକ୍ଟର ମାନେ ଅନ୍ୟ ଇନ୍ସପେକ୍ଟର ଅଛନ୍ତି। ମୁଁ ନିଜେ ଆଡ଼ିସନାଲ ଏସ୍ପି ଅଛି। ଶାନ୍ତିପୂର୍ଣ୍ଣ ସହିତ ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ଅଧିକ ସୂଚନା ପାଇଁ ଜନ୍ମେଜୟ ଦାସ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି ଯେ ଏବେ ପରିସ୍ଥିତି କେମିତି କଣ, ଯେହେତୁ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ସୁରକ୍ଷା ଦୃଷ୍ଟିରୁ ସ୍ଥିତି ସ୍ୱାଭାବିକ ଫେରିଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଆଜି ଏଇ ଯୋଉ ଘଟଣା ଘଟିଛି ଦେଖିବା, ଏ ଯୋଉ ନୀଳାଚଳ ବିସ୍ଥାପିତ ପରିବାର ସଦସ୍ୟ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏକ ରାଲି ମାଧ୍ୟମରେ ଯୋଉ ରହିଛି ବାରାଗାଡିଆ ଛକ ନିକଟରୁ ଏକ ରାଲି ମାଧ୍ୟମରେ ପ୍ଲାଣ୍ଟ ଅଭିମୁଖେ ଯାଉଥିଲେ, ନୀଳାଚଳ କାରଖାନା ଅଭିମୁଖେ ଯାଉଥିଲେ। ସେଠାରେ ତାଙ୍କୁ ପୋଲିସ ସେଠାକୁ ଯିବାକୁ ନିବୃତ୍ତ କରିଛି, କାହିଁକି ନା ସେଠି 500 ମିଟର ପର୍ଯ୍ୟନ୍ତ 100 ଠାରୁ ଅଧିକ କେହି ଯାଇପାରିବେ ନାହିଁ, ଯାହାଫଳରେ 6 5ଟି ଥାନାର ଥାନା ଅଧିକାରୀ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜନ୍ମେଜୟ।